ସାତକୋଶିଆ ଯିବ ଚନ୍ଦକା ଅଭୟାରଣ୍ୟର ପୋଷା ହାତୀ ଯଶୋଦା। ଏଥିପାଇଁ ଯଶୋଦାକୁ ଟ୍ରକ୍ରେ ବସାଯାଇଛି। 2 ଦିନର କସରତ ପରେ ଶେଷରେ ଯଶୋଦାକୁ ଟ୍ରକ୍ରେ ବସାଇ ସାତକୋଶିଆ ଅଭୟାରଣ୍ୟ ଅଭିମୁଖେ ନିଆଯାଇଛି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ହିଂସ୍ର ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପ୍ରକ୍ରିୟାରେ ସାମିଲ ହେବ ପୋଷା ହାତୀ ଯଶୋଦା। ହାତୀ ପିଠିରେ ବସି ବିଶେଷଜ୍ଞ ଦଳ ଟ୍ରାଙ୍କୁଲାଇଜ୍ କରିବେ। ସୁନ୍ଦରୀ ଏବେ ଘଞ୍ଚ ଜଙ୍ଗଲରେ ଘୁରୁଥିବାରୁ ସେଠାକୁ ଯାଇ ତାକୁ ଟ୍ରାଙ୍କୁଲାଇଜ୍ କରିବା ସମ୍ଭବ ନୁହେଁ। ତେଣୁ ହାତୀର ସାହାଯ୍ୟ ଲୋଡ଼ିଛନ୍ତି ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ବିଶେଷଜ୍ଞ ଟିମ୍। ଏଥିପାଇଁ ଚନ୍ଦକା ଗୋଡ଼ିବାରି ହାତୀ ଅଭୟାରଣ୍ୟରୁ ମଗାଯାଇଥିଲା ଦୁଇଟି ପୋଷା ହାତୀ ନନ୍ଦ ଓ ଯଶୋଦା। କିନ୍ତୁ ଦନ୍ତା ହାତୀ ନନ୍ଦ ବୋଲ ମାନିଲା ନାହିଁ। ମାହୁନ୍ତ ସହ 30 କର୍ମଚାରୀ ନନ୍ଦକୁ କାବୁ କରି ଟ୍ରକ୍ରେ ବସାଇବାରେ ଫେଲ୍ ମାରିଲେ। ଶେଷରେ ଯଶୋଦାକୁ ବୋଲ ମନାଇ ଟ୍ରକ୍ରେ ବସାଯାଇଛି। ତେବେ ସାତକୋଶିଆ ଅଭୟାରଣ୍ୟ ଅଭିମୁଖେ ବାହାରିବ ଯଶୋଦା, ଯିଏକି ଏକ ହାତୀ। ହାତୀ ସାହାଯ୍ୟରେ ଯେଉଁ ବିଶେଷଜ୍ଞ ଟିମ୍ ଆସିଛନ୍ତି, ହାତୀ ଉପରେ ବସି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବେ। ତେବେ ଏନେଇ ବର୍ତ୍ତମାନ ହାତୀର ସହାୟତା ନେଇଛନ୍ତି ବିଶେଷଜ୍ଞ ଟିମ୍। ଅଭୟାରଣ୍ୟକୁ ଯିବ ଏହି ହାତୀ ଯଶୋଦା। ଯେଭଳି ଭାବରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବନ ବିଭାଗ ଫେଲ୍ ମାରିଥିଲା, ବିଭିନ୍ନ ବିଶେଷଜ୍ଞ ଦଳ ମଧ୍ୟ ତାକୁ ଟ୍ରାଙ୍କୁଲାଇଜ୍ କରିବାରେ ବିଫଳ ହେଉଥିଲେ। ତେବେ ଏହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଥିଲେ କିଭଳି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବ ଏବଂ ତାକୁ ନିୟନ୍ତ୍ରଣକୁ ଅଣାଯିବ। ତଥାପି ବର୍ତ୍ତମାନ ଘଞ୍ଚ ଜଙ୍ଗଲ ଭିତରେ ସୁନ୍ଦରୀ ବୁଲୁଥିବାରୁ ସେଠାକୁ ଯାଇ ତାକୁ ଟ୍ରାଙ୍କୁଲାଇଜ୍ କରିବା ସମ୍ଭବ ହେଉନାହିଁ। ତେଣୁ ବର୍ତ୍ତମାନ ହାତୀ ଯଶୋଦାର ସହାୟତା ଲୋଡ଼ାଯାଇଛି। ତାକୁ ବର୍ତ୍ତମାନ ଅଭୟାରଣ୍ୟକୁ ନିଆଯାଉଛି, ଯେଉଁଥିରେ କି ହାତୀ ଉପରେ ବସି ବିଶେଷଜ୍ଞ ଟିମ୍ ଟ୍ରାଙ୍କୁଲାଇଜ୍ କରିବେ ସୁନ୍ଦରୀକୁ। ତେଣୁ ହାତୀର ସାହାଯ୍ୟ ଲୋଡ଼ିଛି ମଧ୍ୟ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ଏହି ବିଶେଷଜ୍ଞ ଟିମ୍। ଏଥିପାଇଁ ଚନ୍ଦକା ଗୋଡ଼ିବାରି ହାତୀ ଅଭୟାରଣ୍ୟରୁ ଦୁଇଟି ହାତୀ ମଗାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସହଯୋଗ ନିଆଯାଇଛି ହାତୀ ଯଶୋଦାର, ବର୍ତ୍ତମାନ ଚନ୍ଦକାରୁ ତାକୁ ନିଆଯାଉଛି, କ'ଣ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଯୋଗମାୟା, ଦୁଇଟି ହାତୀ ନେବାକୁ ନିଷ୍ପତ୍ତି ହେଇଥିଲା। ଯେହେତୁ ବାଘକୁ ମଞ୍ଚା ଉପରୁ, ବାଘୁଣୀ ସୁନ୍ଦରୀ କି ଯୋଉ ମଞ୍ଚା ଉପରୁ ଟ୍ରାଙ୍କୁଲାଇଜ କରିବାକୁ ଯେତେବେଳେ ଅସୁବିଧା ହେଲା, ତାପରେ ମଧ୍ୟପ୍ରଦେଶରୁ ଯୋଉ ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ ଟିମ୍ ଆସିଲେ, ସେମାନେ ବି ସେମାନଙ୍କ ପରାମର୍ଶ ଅନୁସାରେ ଦୁଇଟି ହାତୀ ଦରକାର ଥିଲା ଅପରେସନରେ ସାମିଲ ହେବା ପାଇଁ, କାରଣ ହାତୀ ଉପରେ ବସିଲେ ଟ୍ରାଙ୍କୁଲାଇଜ କରିବାକୁ ଟିକେ ସହଜ ହେବ ଆଉ ସଫଳ ବି ହେବ ଅପରେସନ ବୋଲି କହିଥିଲେ। ତେଣୁ ହାତୀ ପ୍ରଥମେ ଶିମିଳିପାଳରୁ ଯୋଉ ରାଜକୁମାରକୁ ଅଣାଯିବାର କାର୍ଯ୍ୟକ୍ରମ ଥିଲା, ସେଠି ତା ବିଫଳ ହେଲା ପରେ ଚନ୍ଦକା ଗୋଡ଼ିବାରିରୁ ଦୁଇଟି ହାତୀ ଯୋଉ ରହିଛନ୍ତି ନନ୍ଦ ଆଉ ଯଶୋଦା, ଦୁଇ ଜଣଙ୍କୁ ନେବା ପାଇଁ ଯୋଜନା ହେଲା। ତେଣୁ ସେଇ ଯୋଜନା କ୍ରମେ ଗତକାଲି ଠାରୁ ପ୍ରକ୍ରିୟା ଆରମ୍ଭ ହେଇଥିଲା। ଗତକାଲି ବିଫଳ ହୋଇଥିଲେ, ବନ ବିଭାଗ ଟିମ୍ ବିଫଳ ହୋଇଥିଲା। ଆଉ ଆଜି ଦିନ ତମାମ ପ୍ରୟାସ ଜାରି ରହିଥିଲା। ଦିନ ତମାମ ପ୍ରୟାସ ଜାରି ରହିବା ପରେ ସନ୍ଧ୍ୟାରେ ସଫଳ ହୋଇଛନ୍ତି, ଟିମ୍ ସଫଳ ହୋଇଛନ୍ତି। ତାକୁ ଟ୍ରାଙ୍କୁଲାଇଜ କରାଯିବା ପରେ ତାକୁ ଗାଡିକୁ ଚଢାଯାଇଛି, ଟ୍ରକକୁ ଚଢାଯାଇଛି ଆଉ ସେ ତାକୁ ଯଶୋଦାକୁ ନିଆଯାଇଛି। ଆଉ ନନ୍ଦକୁ ବର୍ତ୍ତମାନ ସୁଦ୍ଧା ନିଆଯାଇନି, କେବଳ ଯଶୋଦା ହିଁ ଏବେ ବର୍ତ୍ତମାନ ଯିବ। ନନ୍ଦ ଯିବ କି ନାହିଁ ତାହା ବର୍ତ୍ତମାନ ସ୍ଥିର କରାଯାଇନି। ଆଉ ନନ୍ଦ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆଉ ନନ୍ଦ ବର୍ତ୍ତମାନ ବାହାରିବ, ସାତକୋଶିଆ ଅଭିମୁଖେ ବାହାରିବ ବୋଲି ଯାହା ସୂଚନା ରହିଛି। ଆଉ ତାପରେ ପରବର୍ତ୍ତୀ ପହଞ୍ଚିଲା ପରେ ସେଠାରେ ପରବର୍ତ୍ତୀ ଅପରେସନ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି। ଯୋଗମାୟା,
ତେବେ କିଭଳି ଭାବରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା? ଯେହେତୁ 2 ଦିନର କସରତ ପରେ ବର୍ତ୍ତମାନ ନିଆଯାଇଛି, ଆଜି କିଭଳି ଭାବରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, କିଭଳି ଉପାୟ ମାହୁନ୍ତ ଏବଂ ବନ ବିଭାଗ ଯେଉଁ ବିଶେଷଜ୍ଞ ଟିମ୍ ଆସିଛନ୍ତି ସେମାନେ ଆପଣେଇଥିଲେ ଉପାୟ?
ଦେଖନ୍ତୁ ଯୋଗମାୟା, ଯେହେତୁ ଆଜି ଦିନସାରା ଉଦ୍ୟମ ଜାରି ରହିଥିଲା, ଯେହେତୁ ହାତୀ ହଉଛି ଗୋଟେ ସିଡ୍ୟୁଲ ଆନିମଲ, ତେଣୁ ହାତୀକି ଟ୍ରାଙ୍କୁଲାଇଜ କରିବା ପାଇଁ ବନ ବିଭାଗର ଚିଠି ଗୁରୁତ୍ୱପୂର୍ଣ୍ଣ ଥିଲା। ଚିଠି ହେବା ପରେ ଓୟୁଟିର ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚିଥିଲା। ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚିବା ପରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଆଉ ଟ୍ରାଙ୍କୁଲାଇଜ ହେବା ପରେ ବର୍ତ୍ତମାନ ହାତୀ ଯଶୋଦାକୁ ଗାଡିକୁ
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ।
ଉଠାଯାଇଛି।
ହାତୀ ଯଶୋଦାକୁ ବର୍ତ୍ତମାନ ନିଆଯାଉଛି ସାତକୋଶିଆ ଅଭୟାରଣ୍ୟ, ଯେଉଁଠାରେ ବାଘୁଣୀ ସୁନ୍ଦରୀ ଅଛି। ସେହି ହାତୀ ଉପରେ ବସି ଯେଉଁଭଳି ଭାବରେ ବିଶେଷଜ୍ଞ ଟିମ୍ ଟ୍ରାଙ୍କୁଲାଇଜ୍ କରିବେ ବାଘୁଣୀ ସୁନ୍ଦରୀକୁ, ସେ ନେଇ ସହାୟତା ନିଆଯାଇଛି ହାତୀ ଯଶୋଦାର।